ଭାତ ଦରକାର, ଭାତ ଦେଇପାରିବ ମୁଠେ ଚାଉଳ? ଦେଇପାରିବ ମୁଠେ ତୋରାଣି?
ହଁ ବାବୁ, ଦେଇପାରିବ ମୁଠେ ଚାଉଳ, ଦେଇପାରିବ ମୁଠେ ତୋରାଣି।
ଆଉ ଯଦି ନ ଦେଇପାରିବ, ତାହେଲେ ଆସ, ଆମ ସହିତ ତମେ ବି ଧାଡ଼ିରେ ଛିଡ଼ା ହେଇ ପଡ଼ିବ। ଆରେ ଆସ। ଧରମ ବଦଳିବ, ଚାଉଳ ମିଳିବ, ଜୀବନ ବଞ୍ଚିବ।
ଆରେ ଚାଉଳ
ଯାଉଛି, ଯାଉଛି, ଆସ, ଆମ ସହିତ ତମେ ବି ଧାଡ଼ିରେ ଛିଡ଼ା ହେଇ ପଡ଼ିବ। ଆରେ ଆସ। ଏ ଭଗବାନ!
ପେଟକୁ ମୁଠାଏ ଭାତ ପାଇଁ ସବୁ ନାଟକ ଯାଉଛି ଅଛି ସିନା ବୋଲି ପେଟ। କେବେ ହେଲେ କିଛି ଧର୍ମ ମଣିଷ ଚାହିଁଲେ ବଦଳେଇ ଦବ ଧର୍ମ। ଜୀବନ ବଞ୍ଚିବା ପାଇଁ ଚାଲିଛି ଚିନ୍ତା, କେହି ତ ବୁଝି ନାହିଁ ତାହାର ବ୍ୟଥା। ଜୀବନ ବଞ୍ଚିବା ପାଇଁ ଚାଲିଛି ଚିନ୍ତା, କେହି ତ ବୁଝି ନାହିଁ ତାହାର ବ୍ୟଥା। ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ, ଶଙ୍ଖ ଦୁର୍ଭିକ୍ଷ।
ନାଇଁ ଲୋ ଭାଇ, ଆମେ ସେଠିକି ଯିବାନି। ଦୁର୍ଭିକ୍ଷରେ କେତେ ଲୋକ ମରିଯାଉଛନ୍ତି, ଆମେ ବି ମରିଯିବା। ତା ବୋଲି ଆମେ ଆମ ଧର୍ମକୁ ବିକିଦବା?
ଏ ଲଳିତା, ଆଲୋ କଣ ଘଟିଲା? ଧର୍ମ ଧର୍ମ ହଉଛୁ। ଆଲୋ ଜୀବନ, ତାପରେ ଯାଇ ଧର୍ମ। ଜୀବନ ଥିଲେ ସିନା ଧର୍ମ। ମରଣ ପାଖରେ ଧର୍ମ ନାହିଁ ଲୋ, ମରଣ ପାଖରେ ଧର୍ମ ନାହିଁ।
କିନ୍ତୁ ଧର୍ମକୁ ବଦଳାଇବା ତ ଆମ ବାପାକୁ ବଦଳାଇ ଦବା। କେମିତି ଲୋ, କେମିତି ଲୋ ଭାଇ, ଆମ ଆସ୍ଥା ବିଶ୍ୱାସକୁ ବଦଳାଇ ଦବା? କେମିତି ମୁଠେ ଚାଉଳ ପାଇଁ ଆମ ଧର୍ମକୁ ଆମେ ବିକିଦବା?
ନହେଲେ ଆମେ ମରିଯିବା ଲୋ ଲଳିତା, ଆମେ ମରିଯିବା।
ନା, ମୁଁ ମୋ ଆସ୍ଥା ବିଶ୍ୱାସକୁ କେବେ ବି ବଦଳାଇ ପାରିବିନି। ପେଟର ଭୋକ ମାରିବାକୁ ଧର୍ମକୁ ବିକିଦେବି ନାଇଁ, ତାହା ମୁଁ କେବେ ବି କରିପାରିବିନି, କେବେ ବି ନୁହଁ।
ତାହେଲେ ତୁ ମରିଯା, କିନ୍ତୁ ମୁଁ ମରିବିନି। ମୁଁ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ମୁଠେ ଚାଉଳ ପାଇଁ ମୁଁ ହିନ୍ଦୁରୁ ଖ୍ରୀଷ୍ଟ ହେବି, ଖ୍ରୀଷ୍ଟ ହେବି।
ଯାଅ ଯାଅ ଯାଅ, ଆଉ ମାତ୍ର ଦିଟା ପୁଡ଼ିଆ ଚାଉଳ ରହିଲା। ଆରେ ଜଣେ ଗଲା, ତମେ ଗଲେ ଦୁଇ। ଜଲ୍ଦି ଯାଅ, ତା ନହେଲେ ଚାଉଳ ସରିଯିବ ଯେ। ଆରେ ଯାଅ ଯାଅ ଯାଅ। ଓ, ଭୋକରେ ଠିଆ ହେଇପାରୁ? ଠିକ ଅଛି, ମୁଁ ତମକୁ ଠିଆ କରିଦେବି। ଆରେ ବେଶୀ କିଛି କାମ ନାହିଁ ମ, ମୁଣ୍ଡରେ ଟିକେ ପାଣି ଦବ, ପ୍ରାର୍ଥନା କରିବ, ଚାଉଳ ମିଳିବ, ଭୋକ ମେଣ୍ଟିବ, ଜୀବନ ବଞ୍ଚିବ। ଆରେ ଆସ, ମୁଁ ତମକୁ ଠିଆ କରିଦଉଛି, ଆସ।
ଶକୁନି, ଶେଷରେ ତମେ ବି।
ଜୋସେଫ, ଜୋସେଫ ହେଇଗଲି ଜୋସେଫ। ଧରମ ବଦଳିଗଲା। ତା ବି ବଦଳିଗଲା।
ହେଲେ ଏଇଟା କେମିତି ବଦଳି
ଲେଉଟାଇବା ଦରକାର ନା ବହି ବନ୍ଦ କରିଦେବା ଦରକାର? ଭୋକିଲା ପେଟକୁ ନିସଙ୍ଗତ ନିଶ୍ୱାସ କରେ ମୁଁ ହାରିଗଲି ଲୋ ଲଳିତା। ବିଶ୍ୱାସର ବହିଟାକୁ ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି, ମୁଁ ବନ୍ଦ କରିଦେଲି।
ତାହେଲେ ମତେ କଣ ବୁଝିବାକୁ ହବ, ଯୋଉ ଦାମିକା ମନଟା ମୁଁ ଯାହାକୁ ଦେଇଥିଲି, ସିଏ ଜଣେ ଦୁର୍ବଳ ମଣିଷ ଥିଲେ?
ନାଇଁ ଲୋ ଲଳିତା, ନାଇଁ। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ।
ତମେ ମତେ ଭୁଲି ଯାଉଛ ବୋଲି। ଦେଖ, ଦେଖ ମତେ। ତମ ପେଟରେ ଭୋକ, ମୋ ପେଟରେ ବି ଭୋକ। ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ମୁଁ ଯଦି ଝିଅଟେ ହେଇ ଭୋକ ସହିଗଲି, ତାହେଲେ ତମେ ସହିପାରିଲନି କାହିଁକି? ତମେ ପରା ଯୋଉ ମାଟିରୁ ଜନ୍ମ, ମୁଁ ପରା ସେଇ ମାଟିରୁ ଜନ୍ମ। ଆମେ ମରିଯିବା ବୋଲି ଆମ ମାକୁ ଆମେ ବିକିଦବା?
ନାଇଁ।
ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଆମେ ଟେକିଦବା?
ନାଇଁ ଲୋ ଲଳିତା, ନାଇଁ।
ତମେ ଜାଣିଛ ଜଗୁନି, ମା ପିଲାଟିଏ ଧାରଣ କରେ, ଧର୍ମ ଗୋଟିଏ ଜାତିକୁ ଧାରଣ କରେ। ହେଲେ ତମେ କଣ କଲ? ମୁଠେ ଚାଉଳ ପାଇଁ ଧର୍ମକୁ ବିକିଦେଲ। ଧିକ୍, ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଶତ ଧିକ୍ ତମର ଏ ପୁରୁଷ ପଣିଆକୁ।
ଆରେ ଯା, ଆରେ ଚାଲିଯା ତୁ ଏଠୁ। ଆରେ ତୁ ମୋ ଠାରୁ ଅଲଗା ହେଇଯାଉନୁ ଯେ ଇତିହାସରେ ଆଉ ଗୋଟେ ଧାଡ଼ି ଯୋଡ଼ି ଦେଇ ଯାଉଛୁ। ଆରେ ଗୋଟେ ମା ଠାରୁ ତା ପୁଅକୁ ନୁହେଁ, ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ନୁହେଁ, ବରଂ ଗୋଟେ ପ୍ରେମିକ ଠାରୁ ତା ପ୍ରେମିକାକୁ ଅଲଗା କରିଦେଲା ଏ ନ ଅଙ୍କ ଦୁର୍ଭିକ୍ଷ।
ମଣିଷ ଜାଣିଲା ନିଜ ପାଇଁ ସ୍ୱାର୍ଥପର, ବଦଳିଗଲା ମଣିଷର ଜାତକର। ନିଜର ସ୍ୱଭାବ ବଦଳେଇ ଦେଲା ସିନା, ଲିଭେଇ ପାରେନା ଆଖି ଥିବା ଚିହ୍ନ ଜମା। ମଣିଷ ସ୍ୱଭାବ କେବେ ଛାଡ଼ିବ ନାହିଁ, ଗରିବ ଭୋକରେ ପଛେ ବୁଝିବ ନାହିଁ। ମଣିଷ ସ୍ୱଭାବ କେବେ ଛାଡ଼ିବ ନାହିଁ, ଗରିବ ଭୋକରେ ପଛେ ବୁଝିବ ନାହିଁ। ଯଦି କରୁଛି ଦୁଃଖ। ନ ଅଙ୍କ ଦୁର୍ଭିକ୍ଷ, ନ ଅଙ୍କ ଦୁର୍ଭିକ୍ଷ, ନ ଅଙ୍କ ଦୁର୍ଭିକ୍ଷ।